ମୋର ତ ଗୋଟେ ହାତ କେମ୍ପା, ଆଲେ ମୁଁ କଣ କରିବି କହୁନୁ?
ଆଉ କାହ୍ନୁକୁ ଦେଖେ, ସେ କେମିତି ମନ ଧ୍ୟାନ ଦେଇ ପାଠ ପଢି ଚାକିରି କରିବାକୁ ବାହାରିଲାଣି।
ହେଲେ ଚଣ୍ଡାଳ, ମୋର ତ ପାଠ ମନେ ରହିଲାନି। ଆଉ ନହେଲେ ପାଠ ପଢି ନଥାନ୍ତି ନା କଣ ଯେ?
ଖାଲି ଖାଇବା ବେଳକୁ ତାର ମନେ ପଡୁଛି।
ଏ ବୋଉ, ସେ ତାସ ଖେଳିବି ସେ କଥା ହିଁ ମନେ ପଡୁନି ମୋର।
ମନେ ପଡୁନି, ମନେ ପଡୁନି କୁଳାଙ୍ଗାର।
କାହ୍ନୁ ବଞ୍ଚା, ବୋଉ ମତେ ବାଡ଼େଇ।
ଆରେ, କଣ ହେଇଛି କାକିମା?
ଆରେ, ତା କଥା ଛାଡେ, ତୁ ଆଗ କହିଲୁ ତୋ ଇଣ୍ଟରଭ୍ୟୁରେ କଣ ହେଇଛି?
ଇଣ୍ଟରଭ୍ୟୁରେ ମୁଁ ଫାଷ୍ଟ ହେଇଛି, ସମସ୍ତଙ୍କ ମଧ୍ୟରେ ଫାଷ୍ଟ। ନିଶ୍ଚୟ ମିଳିଯିବ।
କଣ କହିଲୁ? ତୁ ଫାଷ୍ଟ ହେଇଛୁ, ତୋ ଚାକିରି ମିଳିଯିବ?
ଜାଣିଛୁ କାକିମା, ସରକାରୀ ଚାକିରି ଖାଲି ଫାଷ୍ଟ ହେଇଗଲେ ହେଇଯାଏନି। ଚେୟାରମ୍ୟାନ ବାବୁ 50,000 ଟଙ୍କା ମାଗିଛନ୍ତି। ଟଙ୍କାଟା ଦେଇଦେଲେ ମତେ ଆପଏଣ୍ଟମେଣ୍ଟ ମିଳିବ।
50,000 ଟଙ୍କା?
ଭାଇକୁ ତ କହିବାକୁ ମୋର ସାହସ ହଉନି, ଆଉ ତାକୁ କହିଲେ ବି ସେ କୋଉଠୁ ଆଣିବ? ଦିନ ରାତି ମାଲଗୋଦାମରେ ଖଟି ଖଟି ସେ 150 ଟଙ୍କା ରୋଜଗାର କରେ, ଆଉ ସେଥିରେ ଆମର ଘର ଭଡ଼ା, ଖାଇବା ଖର୍ଚ୍ଚ ସବୁ କିଛି।
50,000 ଟଙ୍କା? ଆରେ, ଏତେ ଟଙ୍କା ଆସିବ କୋଉଠୁ? କିଏ ଦବ ଆମକୁ ଏତେ ଟଙ୍କା?
ହେଲେ ଜାଣିଛୁ କାକିମା, ବଡ଼ ବାବୁଙ୍କ ସହିତ ମୁଁ ଫାଇନାଲ କରିଛି, ଯଦି 10-12 ଦିନ ଭିତରେ ଟଙ୍କାଟା ଦିଆଯାଏ ତାହେଲେ ଚାକିରିଟା ମତେ ଦେଇଦେବେ, ନହେଲେ
କାହ୍ନାରେ,
ତାହେଲେ ସେ ଚାକିରିଟା ଆଉ କାହାକୁ ଦେଇଦେବେ।
କାହ୍ନା, ତୋ ପାଠ ପଢା ପାଇଁ 15 ଗୁଣ୍ଠିଆ ଜମି, 2.5 ଏକର ଆମ୍ବ ତୋଟା, 10 ଡିସିମିଲ ମାଛ ପୋଖରୀ ସବୁ ତ ବିକ୍ରି କରିସାରିଛି। ଆଉ କଣ ଅଛି ତୋତେ ବିକ୍ରି କରି ଚାକିରି କରିବା ପାଇଁ ମୁଁ ପଇସା ଦେବି?
ଏ ବୋଉ, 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 ଏ ଆମ କାହ୍ନୁ ଭାଇ ଚାକିରି କରିବ। ହଁ, ଆମ କାହ୍ନୁ ଭାଇ ଚାକିରି କରିବ। ଏ ବୋଉ, ଆମର ଯୋଉ ଗାଁରେ ଯୋଉ 12 ଡିସିମିଲ ଫକୁରା ଖାଇ ଘରଟା ଅଛି, ଇଲୋ ଯୋଉଠି ସରପଞ୍ଚ ଧାନ କଳ କରିବ ବୋଲି କହୁଥିଲା, ଇଲୋ ତାକୁ ବିକି ଦେଇ ଆଲେ ତାଠୁ 50,000 ଟଙ୍କା ନେଇ କାହ୍ନୁ ଭାଇକୁ ଧରେଇଦେବା ଆଉ।
ଏ ମନୁଆ, ଆରେ ଶେଷରେ ତୋ ଘର ଢେଉଟାକୁ ବିକି।
ଆରେ କଣଟା ଭାସିଗଲା କହିଲୁ? ଆରେ କଣଟା ଭାସିଗଲା? ଆରେ ତୁ ଚାକିରି କରିବୁଟି? ହେ କାହ୍ନୁ ଭାଇ, ଆରେ ତୁ ସରକାରୀ ଚାକିରି କଲେ ନା, ମୁଁ କହିଦଉଛି ରେ କାହ୍ନୁ ଭାଇ, ଆରେ ଆମ ସମସ୍ତଙ୍କ ଦୁଃଖ ଚାଲିଯିବ ବେ, ଆମ ସମସ୍ତଙ୍କ ଦୁଃଖ ଚାଲିଯିବ।
ଏ ମନୁଆ, ଆମ୍ବ ତୋଟା, ମାଛ ପୋଖରୀ, ଜମି ସବୁ ତ ଯାଇଛି, ବାକି ରହିଲା ଘରଟିଏ ଖଣ୍ଡ। ଆରେ ସେତକ ବିକିଦେଲେ ତୁ ରାସ୍ତାରେ ଭିକାରୀ ହେଇଯିବୁ ରେ।
କାହ୍ନୁ ଭାଇ ପରା ଅଛି। କାହ୍ନୁ ଭାଇ ପରା ସରକାରୀ ଚାକିରି କଲେ ଭୁବନେଶ୍ୱରରେ ଆମ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ କୋଠା କରିଦବ। ନା କଣ କହୁଛୁ କାହ୍ନୁ ଭାଇ?
ଆରେ ହଁ, ଚାକିରିଟା ମତେ ମିଳିଗଲା ପରେ ମତେ ହାଉସ ବିଲ୍ଡିଂ ଲୋନ ମିଳିଯିବ। ଆଉ ସେଇ ଟଙ୍କାରେ ମୁଁ ଆମ ଚାରି ଜଣଙ୍କ ପାଇଁ ଗୋଟେ ଫୋର ବେଡର ଫ୍ଲାଟ କିଣିଦେବି।
ଚାରି ବଖରିଆ କୋଠା? ଏ ରହ ରହ ରହ। ଏ କାହ୍ନୁ ଭାଇ, ବରଡ଼ ବରଡ଼
ଭାଇନା, ଟିକେ ସାଇଡ୍। ଭାଇନା, ଟିକେ ସାଇଡ୍।
ଏଇଟା କିରେ? ଆରେ ଆମ ପାଇଁ ଚାରି ବଖରିଆ ଶୋଇବା ଘର।
ଚାରି ବଖରିଆ ଶୋଇବା ଘର, ବଢିଆ ହେଲା, ବଢିଆ ହେଲା। ଏ ବୋଉ, ଆମର ଆଉ କିଛି ଦୁଃଖ ରହିଲାନି। କାହ୍ନୁ ଭାଇ କି କାହ୍ନୁ ଆମର ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ। ହେଲେ କାହ୍ନୁ ଭାଇ କଣ କଲା ଶୁଣିଲୁ? ଆଲୋ ସିଏ ଆମ ପାଇଁ ଚାରି ବଖରିଆ ଶୋଇବା ଘର କରିଦବ। ଏ କାହ୍ନୁ ଭାଇ, ତୁ ଖାଲି ଚାକିରି କରେ, ସେ ଟୋକା କଥା କଣ ବୁଝୁଛୁ ମୁଣ୍ଡରେ?
ଆରେ କୋଉ ଟୋକା?
ଆରେ ସବୁ ଟୋକା ଯାଉ ନୁହେଁ, ଶୁଣି ଶୁଣ କେପା କେପା ବୋଲି ମତେ ଡାକୁଛନ୍ତି। ତୁ ଖାଲି ଚାକିରି କରେ। ଏ କାହ୍ନୁ ଭାଇ, ଆଇଲାବେଳକୁ ଗୋଟେ ତାସ ଗୁଟା ଆଣିଠୁ। ଏ ବୋଉ, ସିଆଡ଼ୁ କାଇଁ କହିଲୁ? ଇଲୋ ଶଳା, ତୁ ଗାଁକୁ ଯାଇ ସରପଞ୍ଚକୁ ସେ ଢିଅଟା ବିକି ଦେଇ କାହ୍ନୁ ଭାଇ 50,000 ଟଙ୍କା ଆଣି ଧରେଇଦେବୁ।
ହେଲେ
କଣ ହେଲେ? ମନୁଆ ମନୁଆ ହଉଛୁ ଆ? କାହ୍ନୁ ଭାଇ ପରା ଆମର ଚାକିରି କରିବ, ଇଲୋ ପୁଣି ସରକାରୀ ଚାକିରି। ଇଲୋ କାହ୍ନୁ ଭାଇ ପରା ସରକାରୀ ଚାକିରି କଲେ ଆମ ସମସ୍ତଙ୍କ ଦୁଃଖ ଚାଲିଯିବ। ଆରେ ତୁ ଭାବୁଛୁ କଣ ଯେ? ଇଲୋ ଶଳା, ଯାଇ ତୁ ଗାଁକୁ ଗଲୁ ଆଉ ସେ ଢିଅଟା ବିକି ଦେଇ କାହ୍ନୁ ଭାଇ 50,000 ଟଙ୍କା ଧରେଇଦେ।
ଠିକ ଅଛି, ତୁ ଯେତେବେଳେ କହୁଛୁ ତାହେଲେ ମୁଁ ନିଶ୍ଚୟ ଗାଁକୁ ଯିବି। ଆରେ କାହ୍ନା, ତତେ ସେମାନେ 8-10 ଦିନ ସମୟ ଦେଇଛନ୍ତି ତ, ତୁ ଜମା ବ୍ୟସ୍ତ ହନି। ମୁଁ ଆଜି ଗାଁକୁ ଯିବି ଆଉ ସେ ଘରଟି ବିକ୍ରି କରି ଦିନେ 2 ଦିନ ଭିତରେ ମୁଁ ତତେ 50,000 ଟଙ୍କା ତୋ ହାତରେ ଧରେଇଦେବି।
କାକିମା, ଆମେ ଦି ଭାଇ ମରିସରି ଘାସ ହେଇଗଲେ ବି ତମ ମା ପୁଅଙ୍କ ଋଣ କେବେ ଶୁଝି ପାରିବୁନି। ଆଉ ଆଜି ଯଦି ଆମ ବାପା ମା ବଞ୍ଚିଥାନ୍ତେ, ସେ ବି ଆମ ପାଇଁ ଏମିତି କିଛି କରିନଥାନ୍ତେ।
ଆରେ କାହ୍ନା, ତୁ ଏମିତି କଣ କହୁଛୁ ରେ? ତୁ କଣ ମତେ ପର ବୋଲି ଭାବୁଛୁ? ଆରେ ମୁଁ କଣ ବଳିର ଆଉ ତୋର ମା ନୁହେଁ? ମନୁଆ ଯେମିତି ମୋର ପୁଅ, ମୁଁ ତମ ଦି ଜଣ ଠିକ ସେମିତି ମୋ ନିଜ ପୁଅ ଭଳି ଦେଖେ।
କାକିମା।
ଆରେ ମୋର କେବଳ ବଳିଆ ଚିନ୍ତା। ଆରେ ଆଜି ମୁଁ ଅଛି, କାଲି ହୁଏତ ନଥିବି।
ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ତୁ ବଳିଆ ମନରେ କେବେ ବି ଦୁଃଖ ଦବୁନି ରେ। ଯେତେବେଳେ ଆମେ ମା ପୁଅ ନଥିବୁ, ତୋ ଭାଇ ହିଁ ତୋ ପାଖରେ ଥିବ। ଆରେ ତା ମନକୁ ଯଦି କଷ୍ଟ ହୁଏ, ମତେ ବହୁତ ବାଧିବ ରେ। ମା ବହୁତ କାନ୍ଦିବି, ବହୁତ କାନ୍ଦିବି।
କାନ୍ଦୁଛୁ କାକିମା? ଏ କାକିମା, ଆରେ ମୁଁ ପୁଣି ମୋ ଭାଇ ମନରେ ଦୁଃଖ ଦେବି? ଆରେ ଯୋଉ ଭାଇ ମତେ ମଣିଷ କରିବା ପାଇଁ ତା ଛାତିର ରକ୍ତକୁ ପାଣି କରିଦେଇଛି, ମୋ ମୁହଁରେ ସେ ଆହାତ ଦେଇଛି, ଆଉ ମୋ ମୁହଁରେ ହସ ଫୁଟେଇବା ପାଇଁ ସେ ଦିନ ରାତି ମାଲଗୋଦାମରେ ଖଟୁଛି, ସେଭଳି ଭାଇକୁ ପୁଣି ମୁଁ ଆଘାତ ଦେବି? ନାଇଁ କାକିମା, ନାଇଁ, ନାଇଁ।
କାକିମା, କାକିମା।
ଆରେ ବଳି, ତୁ ଏତେ ଜଲ୍ଦି ଜଲ୍ଦି ଚାଲି ଆସିଲୁ?
କାକିମା, ତୁ ଶେଷରେ ମନୁଆ, ତୁ ଶେଷରେ କାହ୍ନୁ ପାଇଁ ଗାଁରେ ଥିବା ସେ ଘରଟିଏ ଖଣ୍ଡକ ବିକ୍ରି କରିଦେଲୁ।
ଆରେ ତୁ ଜମା ଚିନ୍ତା କରନି। 50,000 ଟଙ୍କା ପାଇଁ ତୁ କାହିଁ ଚିନ୍ତା କରୁଛୁ? 50,000 ଟଙ୍କା ଯୋଗାଡ଼ ହେଇସାରିଛି, ତୁ ଜମା ବ୍ୟସ୍ତ ହନା। ମୁଁ 2 ଦିନ ଭିତରେ 50,000 ଟଙ୍କା ତାଙ୍କୁ ଆଣି ଧରେଇଦେବି। ଆରେ ତମ ମାନଙ୍କର ମା ପରା ବଞ୍ଚିଛି, ସବୁ ବିପଦ ଆପଦରେ ସେ ତମ ମାନଙ୍କ ଆଗରେ ଛିଡା ହବ। ଯୋଉଦିନ ମୁଁ ଏ ଦୁନିଆ ଛାଡ଼ିଯିବି, ସେଇଦିନ ତୁ
କାକିମା!
ନାଇଁ କାକିମା, ଏ କାକିମା, ସେଇ ଅମଙ୍ଗଳ କଥା ଗୁଡ଼ିକ ଆଉ କେବେ ତୋ ତୁଣ୍ଡରେ ଧରନି।
ଆରେ ମୁଁ କଣ ଏତେ ଶୀଘ୍ର ଯାଉଛି? ମୋ କାହ୍ନାକୁ ଦି ହାତ ନ କରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଉନି।
ନାଇଁ କାକିମା, ନାଇଁ, ମୁଁ ଏବେ ଜମା ବାହା
ତୁ ଚୁପ୍ କର। ଆରେ ତୁ କଣଟା କହିବୁ? ଆରେ ତୋ କଥାରେ ଆମେ ଚଳିବୁ? ଏ କାକିମା, ଯେତେ ଯେତେ ଶୀଘ୍ର ପାରୁଛୁ ଆମ କାହ୍ନୁ ପାଇଁ ଗୋଟିଏ ଭଲ ପାତ୍ରୀଟେ ଯୋଗାଡ଼ କରେ, ଆଉ ତାର ବାହାଘର କରିଦବା।
ଏ ବଳେଇ, ଆରେ କାହାର କିଛି ବୁଝିବା ଦରକାର ନାହିଁ, ଖାଲି ବାହାଘର ଡେଟଟା ଖାଲି ଫାଇନାଲ କର।
ଆ, ତୁ କୋଉ ଗାଈର ଗୋବର ଯେ ବାହାଘର ଫାଇନାଲ କରି ଡେଟଟା ତୋତେ ଜଣେଇବେ?
ହଁ, ଖାଲି ଗାଈର ଗୋବର।
ମନୁଆ, ଏ ମନୁଆ,
ଆଉ କହୁନୁ।
ଆରେ ତୁ କୋଉଠି କଣ ବୁଝାବୁଝି କରୁଛୁ କିରେ?
ହଁ।
ଆରେ ସେ ଝିଅ ନା କଣ, ତା ବାପା ନା କଣ?
ଓ, ଏତେ କଥା ମୁଁ କଣ ଜାଣିଛି? ଆଉ ତମେ ସେ କାହ୍ନୁ ଭାଇ ପଚାରୁନ। ଆରେ କାହ୍ନୁ ଭାଇ, ଆରେ କହିଦଉନୁ ସେ ଝିଅଟା କିଏ?
ମୁଁ କିଛି
ଖାଲି କିଛି ନୁହଁ କିଛି ନୁହଁ।
ହଁ।
କାହ୍ନୁ, ଆରେ ତୁ କୋଉଠି କଣ ଝିଅ ଦେଖିଛୁ କିରେ?
ନାଇଁ ମୋ ଭାଇ।
ଏ କାହ୍ନୁ ଭାଇ,
ନା, ମୁଁ କିଛି ଜାଣିନି।
କଣ କହିଲ? କିଛି ଜାଣିନ? କିଛି ଜାଣିନ? ସତ କହୁଛ, କିଛି ଜାଣିନ? ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି? ଏଇ ଦେଖିଲ, ଏଇ ଦେଖ, ତମ ବ୍ୟାଗ ଭିତରୁ ବାହାରିଲା। ଏଇ ଦେଖ, ଏଇ ଯୋଉ ଝିଅ ସାଙ୍ଗରେ ହାତ ଧରା ଧରି ଏଇ ଫଟୋ ଉଠେଇଛ, ଏଇ କନ୍ୟା ରତ୍ନଟି କିଏ କି?
ତମେ ବି ଭାଉଜ।
ତମେ ବି ଭାଉଜ।
କାହ୍ନୁ ଭାଇ ରାଗି ରାଗେଇ ପଳେଇଲା। ଠିକ ଜାଣିଛି, ସେ ଠିକ ଜାଣିଛି, ଠିକ ଜାଣିଛି।
ଏ ନିରୁପମା, ନିରୁପମା, ଆରେ ଦେଖିଆ ସେ ଫଟୋ ଦେଖି।
ଆରେ ବଳି, ଝିଅଟା ବହୁତ ସୁନ୍ଦର ହେଇଛି।
ଖାଲି ସୁନ୍ଦର ନୁହନ୍ତି କାକିମା, ସତେ ଯେମିତି ସ୍ୱର୍ଗର ପରୀଟିଏ ପରି।
ଆରେ ତୁ ଠିକ କହିଛୁ। କାହ୍ନା ଯେତେବେଳେ ଠିକ କରି ସାରିଲାଣି, ଆମେ ଆଉ କାହିଁ ଡେରି କରିବା? ଏଥର ତା ବାହାଘରଟା କରିଦବା।
ମୁଁ ସେଇ କଥା କହୁଛି ବୋଉ। ଆଚ୍ଛା ମନୁଆ, ତମେ ତ ସେ ଝିଅକୁ ଦେଖିଛ?
ହଁ ବୋଉ। ହଁ, ଆରେ ମୁଁ ଖାଲି ଦେଖିଛି କଣ?
ଆଉ
ଆଲୋ, ମୁଁ ବା ତାକୁ 8 ଥର ଅଧେ ଦେଖିଛି।
8 ଥର?
ହଁ, 8 ଥର ଅଧେ।
ଏ ମନୁଆ, ଆରେ ତା ଗାଁ କୋଉଟା, ତା ପୋଷ୍ଟ କୋଉଟା, ତା ବାପା ନା କଣ?
ଗଲା ତ ସବୁ ଏକାଛା ପଚାରିଲେ ସେ କଣ କହିବନି? ଆରେ କହୁନୁ, ତା ବାପା ନା କଣ?
ହଁ। ଆଉ ତା ନାଁଟା କଣ ଥିଲା? ତା ନାଁ ଝ ଝ ଝ ସେ କଣ ଥିଲା ସେ ମନେ ବି ପଡୁନି।
ଆରେ ଝ ଝ କଣ ହଉଛୁ? କଣ ଝଡ଼?
ହଁ, ଝଡ଼ ଝଡ଼ ଝଡ଼, ତା ନାଁଟା ବା ଝଡ଼।
ଝଡ଼ ଝଡ଼।
ନାଇଁ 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 ନାଇଁ,
ଆଉ କଣ? ଆଉ କଣ?
ନା ନା, ଝଡ଼ ନୁହଁ।
ଆଉ
ଆରେ ଠିକ ଠିକଣା କହିଲେ ସିନା ଆମେ ବାହାଘର କରିବା।
ତା ନାଁଟା ଏ ବଳେଇ, ଅନୁନୁ, ମୋ ଜିଭ ଅକିଲାର ଅଛି ରେ, କହିପାରୁନି। ଅନୁନୁ, ଭାବିଲେ କହିବି। ହଁ, କହିବି।
ଆରେ ଶୁଣ ଶୁଣ ମନୁଆ, ଆରେ ତା ଗାଁ କୋଉଟା, ତା ପୋଷ୍ଟ କୋଉଟା?
ହଉ ହଉ।
ଆଉ ତା ଗାଁ ନାଁ ମୁଁ ଜାଣିବି ନା କଣ? ତା ଗାଁ ବା ଖୋର୍ଦ୍ଧା।
ଆଉ ତା ବାପା ନା?
ତା ବାପା ନା ବି ଖୋର୍ଦ୍ଧା।
ତାଙ୍କ ଥାନା?
ଥାନା ବି ଖୋର୍ଦ୍ଧା।
ଆଉ ଜିଲ୍ଲା ବି ଖୋର୍ଦ୍ଧା ହେଇଥିବ।
ଏ ନୂଆ ବୋଉ ସବୁ ଜାଣିଛି ଆଉ। ଜିଲ୍ଲା ବି ଖୋର୍ଦ୍ଧା।
ବେପାରୀ କି ଯାହା ମୁଁ ପଚାର, ସିଏ କଣ କହିବ କହିଲ? ଶଳା, ମୋର ତା ନାଁଟା ମନେ ପଡୁନି ଯେ ମୋ ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି। ଇଏ ପଚାରୁଛି ଦେଖିବ ଏଇନେ ଯାଉନୁ।
ଯାଉନୁ।
ସେ ଠିକରେ ତା ଠିକଣା କହିପାରିବନି। ତୁ ଶୁଣ ବୋଉ, ମୁଁ ଗାଁକୁ ଯାଉଛି, ମୁଁ ଆସିଲା ବେଳକୁ କାହ୍ନା ପାଖରୁ ଠିକ ଠିକଣା ବୁଝିକି ରଖିଦେବୁ। ଆମେ ଆସିଲେ ତାଙ୍କ ଘରକୁ ଯିବା ଆଉ କାହ୍ନାର ବାହାଘରଟା ସାରିଦେବା।
ହଁ କାକିମା।
ଆରେ ବଳି, ତୁ କିଛି ଖାଇଛୁ?
କାକିମା, ମୁଁ ତ ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନି।
ହଉ, ଠିକ ଅଛି, ଆଉ ତୁ କାହ୍ନା ବଳିକି ଖାଇବାକୁ ଦବୁ।
ହଁ, ଠିକ।
ଚାଲ ବଳି, ଆରେ ଚାଲ।
ହଁ କାକି।
ପଡ଼ିଗଲା, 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 ପଡ଼ିଗଲା ତ ଆଉ।
ପଡ଼ିଗଲା?
ଆରେ ତା ନାଁଟା ପଡ଼ିଗଲା। ହଁ।
କଣ ତା ନାଁ?
ତା ନାଁଟା ପରା ଝଞ୍ଜା।
ଝଞ୍ଜା?